ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍, ଆଜି ମୁଁ ମିନି ବ୍ଲଗ୍ କରୁନି, ଆଜି ମୁଁ କରୁଛି ବଡ଼ ବ୍ଲଗ୍। ତ କାହିଁକି ନା ସବୁଦିନ ତ ମିନି ବ୍ଲଗ୍ କରୁଛି, କାଲିର ବି ଗୋଟେ ମିନି ବ୍ଲଗ୍ ମିସ୍ ହେଇଗଲା, ଯେହେତୁ କିଛି ବି ମୁଁ କାଲି ଭିଡ଼ିଓ ବନେଇ ପାରିଲିନି, ତ ଆଉ ମୁଁ କାଲି ପକେଇ ବି ପାରିଲିନି, କିଛି ପୁରୁଣା ଭିଡ଼ିଓ ବି ପକେଇ ପାରିଲିନି। ତ ଆଜିର ବ୍ଲଗ୍, ଆଜି ମୁଁ ସକାଳୁ ବାହାରି ଯାଇଛି କଲେଜ ପାଇଁ, ପୁରା ଫୁଲ୍ ରେଡ଼ି। ତ ଏବେ ମୁଁ ଆଉ ସକାଳୁ କିଛି ଆଉ ଦେଖିପାରିଲିନି, ତ ଏବେ ମୁଁ ପୁରା ରେଡ଼ି ହେଇକି ଅଛି। ତ ମା ମୋ ସେପଟେ ଅଛନ୍ତି, ଏଇଠି ମା ଅଛନ୍ତି। ମା ଆଜି ମୋ ପାଇଁ ଛତୁଆ କରିଦେଇଛନ୍ତି, ଦେଖିପାରୁଥିବେ, ପୁରା ସୁନ୍ଦର ଛତୁଆଟି ଆମର ହେଇଯାଇଛି ରେଡ଼ି। ଚାଲନ୍ତୁ ଛତୁଆ ପିଇବା। ତ ମୋର ଏଇନା ଛତୁଆ ପିଇବା କାମ ସରିଯାଇଛି, ଚାଲନ୍ତୁ ଯିବା କଲେଜ। ତ କଲେଜରେ ଯିବା, କ'ଣ କେମିତି ହାଲଚାଲ। ଏଇଠି ମୋ ଜେଜେମାକୁ ଦେଖିପାରୁଥିବେ। କ'ଣ ଆଣିଛ ମା? କ'ଣ ଫୁଲ ପୂଜା କରିବୁ? ହାଁ, କ'ଣ ଆଜି ପୂଜା ହବ?
ହଁ, ପୂଜା ହବ।
ହଁ, ହଉ ହଉ କର। ଆମ ଗଛ ଉପରେ ଦେଖ କେତେ ଫୁଲ ହେଇଛି। ନିଶ୍ଚିତ ଆପଣମାନଙ୍କୁ କେବେ ଗୋଟେ ମୋ ଛାତ ଉପରେ ଥିବା ଗଛମାନଙ୍କୁ ଦେଖେଇବି। ତ ଆମର ଇଏ ଦେଖିପାରୁଥିବେ, ଚଢ଼େଇ ଗୁଡ଼ିଏ ଅଛି ଆମର। ଓଇ, କ'ଣ କରୁଛୁ ରେ? ଚାଲନ୍ତୁ, ତାପରେ ଆମେ ଯିବା, ସକ୍ସ ପିନ୍ଧିବା, ଆପ୍ରନ୍ ନେବା, ବ୍ୟାଗ୍ ନେବା, ଯିବା। ଇଏ ହେଉଛି ମୋ ରୁମ୍, ଦେଖିପାରୁଥିବେ। ଏଇଟା ମୋ ରୁମ୍ ନୁହଁ ଆକ୍ଚୁଆଲି, ଇଏ ହେଉଛି ମୋ ରୁମ୍। ବହୁତ ଦିନ ତଳେ ସଫାସଫି କରିଥିଲି, ଆଜି ଟିକେ ଟିକେ ସଫାସଫି ଅଛି। ଚାଲ, ଏମିତି ଲାଗୁଛି। ଚାଲ ଯିବା। ଚାଲନ୍ତୁ, ଲାଇଟ୍ଟା ବନ୍ଦ କରିକି ବାଇକ୍ ଚାବି ନେଇକି ଚାଲ ଯିବା। ଏ ଲାଇଟ୍ ବି ବନ୍ଦ କରିଦେବା। ମୋ ବ୍ୟାଗ୍। ତ ଏଠି ଚାଲନ୍ତୁ, ଡୋର୍ ଟିକେ ଦେଇଦେବା। ସୁଜ୍ କାହିଁ? ବାସ୍, ସେଇଠି ପାଇଲି। ଦେଖିପାରୁଥିବେ ମୋ ଭାଇ ସାଇକେଲ। ମୋ ଭାଇ ଯେହେତୁ ଏବେ ନାହିଁ, ସେ ବାପାଙ୍କ ପାଖକୁ ଯାଇଛି, ଦୋକାନରେ ଅଛି ଏଇନା। ତ ଓଇ ଓଇ, କିଏ କିରେ ଶୋଇଛି ଏଠି? ଓଇ, ଖରାରେ ଆସି ପୁରା ଶୋଇପଡ଼ିଛି। ଇଏ ଆମ ଗାଡ଼ି। ତ ଇଏ ହେଉଛି ମୋ ଫଟଫଟିଆ, ଦେଖିପାରୁଥିବେ। ତ ଫଟଫଟିଆ ନେଇକି ଆମେ ବାହାରିଲୁ କଲେଜ। ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଅଛି, କ'ଣ କରିବା, ବହୁତ ପ୍ରୋବ୍ଲେମ୍ ଅଛି। ଗାଡ଼ି ମଝିରେ ମଝିରେ ବାରମ୍ବାର ଖରାପ ହେଉଛି, କ'ଣ କରିବା। ହଉ ଚାଲନ୍ତୁ ଯିବା, ଡାଇରେକ୍ଟ କଲେଜଟି ଦେଖା ହେବା। ଗାଇସ୍, ଦେଖିପାରୁଥିବେ ପୁରା କେତେ ଜୋରେ ଖରା ସମୟରେ ଗାଡ଼ିଟା ଆଣିକି ଛାଇରେ ରଖିଦେଲେ। ଦେଖିପାରୁଥିବେ ଏବେ ମାନେ ଏତେ ଖରା ହେଉଛି, ବିଶ୍ୱାସ କରିବେନି, ମୁଣ୍ଡ ଫୁଣ୍ଡ ପୁରା ପାଗଳ କରିଦେଉଛି ଏଇ ଖରା, ମାନେ ଏତେ ଖରା କହିବାକୁ ନାହିଁ। ତ ତାପରେ କ'ଣ କରିବା, ଏତେ ମାନେ ଭୁବନେଶ୍ୱରରେ ଗାଡ଼ି ମଟର ବି ଅଧିକ ହେଇଯିବାକୁ ଆହୁରି ଗରମ, ମାନେ ଯେତିକି ହେବା କଥା ନୁହଁ ଆହୁରି ଅଧିକ ବି ହେଇଯାଉଛି। ତ ଯିବା ଦେଖିବା ଆଜି କ'ଣ କ୍ଲାସ୍। ଆଜି ଆମର ଆକ୍ଚୁଆଲି ଯେହେତୁ କହିବାକୁ ଗଲେ ଆଜି ଆମର ହେଉଛି ଭେକେସନ୍ର ପୂର୍ବ ଦିନ, ତ କାଲିଠୁ ଆମର ଭେକେସନ୍ ପୁରା ମାସ ଶେଷ ପର୍ଯ୍ୟନ୍ତ, ଯାଇକି ଆର ମାସରେ ଖୋଲିବ। ତ ଇଏ ଆମର ବସ୍ ରହିଛି କଲେଜର। ଚାଲନ୍ତୁ ଦେଖିବା, ସାମ୍ନା ପଟୁ ଯିବା। ଇଏ ରହୁଛି ଆମ କଲେଜ। ତ ଆମେ ଯିବା, ଆଜି କ'ଣ କେମିତି କ୍ଲାସ୍ ରହିଛି କରିବା, ତ ଆପଣମାନଙ୍କୁ ଦେଖାଯିବ। ରଖୁଛି। ଏବେ କେତେ ଗୁଡ଼ାଏ ଗଛ ଲାଗିଛି। ତ କ୍ଲାସ୍ ଟିକେ ଯିବା, କିମ୍ସ। ତ ଆଜି ମୋ କ୍ଲାସ୍ ରୁମ୍ ଆପଣଙ୍କୁ ଦେଖେଇବି, ଷ୍ଟେ ଟ୍ୟୁନ୍। ଦେଖିପାରୁଥିବେ। ମାନେ ଯିବି, ଦେଖିବା ଏଇଟା ପୁରା ଖୋଲିଯିବ। ଓ ମ୍ୟାଜିକ୍! ଏଇନା ପୁରା ଆମକୁ 3 ମହଲା ଚଢ଼ିବାକୁ ପଡ଼ିବ, ଯେହେତୁ ଲିଫ୍ଟ ନାହିଁ, ଲିଫ୍ଟର କାମ ଚାଲିଛି ନୂଆ। ତ ଏଇନା ପାଖାପାଖି 3 ମହଲା ଚଢ଼ିବାକୁ ପଡ଼ିବ।
ଯେଉଁଟାକି ସବୁଠୁ ବଡ଼ ଅସୁବିଧା ହେଉଛି। ଯେହେତୁ ଜଲ୍ଦି ଆସିଥିବାରୁ କେହି ଆସିନାହାନ୍ତି। ପ୍ରାୟ 10ଟା ବାଜିବା ପୂର୍ବରୁ ଆସିଛନ୍ତି। ଆଜି କାହିଁ କେହି ଆସୁନାହାନ୍ତି। ପ୍ରାୟ ଅଧା ପିଲା ସବୁ ଭେକେସନ୍ରେ ପଳେଇଲେଣି। ଉଫ୍। ତ ଆପଣମାନେ ଦେଖିପାରୁଥିବେ, ମୋ ବ୍ରାଞ୍ଚ ଆସିଯାଇଛି, କିନ୍ତୁ କେହି ଗୋଟେ ପିଲା ନାହାନ୍ତି, ବହୁତ ଫାଙ୍କା। ତ ଇଏ ହେଉଛି ଆମ ରୁମ୍, ଚାଲନ୍ତୁ ଦେଖାଉଛି। ଇଏ ହେଉଛି କ୍ଲାସ୍ ରୁମ୍ 2, ଯାହାର ଶୁଭାରମ୍ଭ ମୁଁ ହିଁ କରୁଛି। ଓ, ପୁରା ରୁମ୍ ଅନ୍ଧାରମୟ ପୁରା ରୁମ୍। ଓହୋ, ଯାହା ହଉ କି ଶାନ୍ତି, ଏସିଟା ଲାଗିଛି ବୋଲିକି ଆଉ ମୁଣ୍ଡ ଥଣ୍ଡା ହେଇଯାଉଛି। ଦେଖିପାରୁଥିବେ, ମୁଁ ଏଇନା ପଳେଇ ଆସିଛି କ୍ଲାସ୍ ରୁମ୍। ଗାଇଜ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଇଏ ଦେଖନ୍ତୁ, ଏବେ ତ ଏଇଟା କାମ ଦାମ ଟିକେ ଚାଲିଛି, ସେଥିପାଇଁ ଟିକେ ସବୁ ଲାଗିଛି, ସପୋର୍ଟିଂ ପାଇଁ ଲାଗିଛି ଏଇଟା ସବୁ। ତ ଦେଖିପାରୁଥିବେ, ଇଏ ପୁରା ଆମର କିଟ୍ର ଟୋଟାଲ୍ ଇଏ ହେଉଛି ପୁରା ମେନ୍ ରୋଡ଼, ଯେଉଁଟା ଗଛ ପଛରେ ଅଛି, ସେଇଟା ହେଉଛି ମେନ୍ ରୋଡ଼। ଇଏ ହେଉଛି ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା। ଯଦି ଏଇଟା ନଥାନ୍ତା, ବହୁତ ବଢ଼ିଆ ଦେଖାଯାଆନ୍ତା। ଉଫ୍। ଏବେ ଟାଇମ୍ ବି ସେତିକି ପାଖାପାଖି ହେଲାଣି, ହେଇନି ଏତେ କିଛି, ତ କିଏ ପିଲା ଆସିନାହାନ୍ତି। ଆଜି ଦେଖିବା କ'ଣ କେମିତି ହେଉଛି। ତ କ୍ଲାସ୍ରେ ତ ଟିଚର୍ ଥିଲାବେଳେ ତ ଭିଡ଼ିଓ କରିହେବନି, ଏଇଟା ତ ଆପଣଙ୍କୁ ଦେଖାଉଛି। ତ ଇଏ ରହିଲା ଆମ କ୍ଲାସ୍। ତ ଆପଣ ଦେଖୁଲେ, ଆମର ଏଇଟା ଟିକେ ଛୋଟ କ୍ଲାସ୍, ଯେହେତୁ ଆମର ପିଲା ବି ବହୁତ କମ୍। ଆମର ପାଖାପାଖି ସେଇ ଗାଇସ୍, ପାଖାପାଖି ସେଇ ଯେଉଁ କେତେ ହେବେ ନା 23-24 ଭଳିଆ ପିଲା ହେବେ ଆମର, 23 ଜଣ ପିଲା ଆମର ଟୋଟାଲ୍। ଆଉ ତା ପାଇଁ ଏତେ ବଡ଼ ରୁମ୍ ବି ଆମର ନାହିଁ। ତ ଯେଉଁମାନଙ୍କର ବଡ଼ ବଡ଼, ମାନେ ଯେଉଁମାନେ ଅଧିକ ପିଲା ଯେଉଁମାନଙ୍କର, ସେମାନଙ୍କର ଯେଉଁ ଅଲଗା କ୍ଲାସେସ୍ ରହୁଛି, ଯେଉଁଠିକି ଆଉ ଗୋଟେ କ୍ୟାମ୍ପସ୍ ଅଛି ଆମର ସେପଟେ, ଯେଉଁଟା ହେଉଛି ଆମର କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ ପାଖରେ। ଏଇଠି ଆମର ତ ଏବେ କ୍ଲାସ୍ ପାଖରେ ନାହିଁ, କାହିଁକିନା ଆମର ଏପଟେ ତ କମ୍ ପିଲା, ତ ଆମର ଏଇଠି ଆଡ଼ଜଷ୍ଟମେଣ୍ଟ ହେଇଯାଉଛି। ଆଡ଼ଜଷ୍ଟମେଣ୍ଟ କ'ଣ, ପୁରା ହେଇ ହିଁ ଯାଉଛି, କିଛି ଦରକାର ନାହିଁ ଆମର। ତ ଏବେ ଆମର ଏପଟେ ସବୁ ଚାଲିଛି, ତାପରେ ଦେଖାଯାଉ, ଯଦି ଆମର ଚେଞ୍ଜ ହେବା କଥା ହେବ, ନହେଲେ ନାହିଁ, ଆମେ ଏଇଠି ପଢ଼ିବୁ। ତ ଏବେ ପିଲା ବି କେହି ଆସିନା ନାହାନ୍ତି। ମୁଁ ଆସିଛି, ଆଜି ବସିବା, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଦେଖିପାରୁଥିବେ, ଫିଲ୍ଟର ପାଖରେ ଆସିଲୁ ପାଣି ଭର୍ତ୍ତି କରିବା ପାଇଁ, ଥଣ୍ଡା ପାଣି ଏବେ ଆସୁଛି। ଇଏ ଆମର ଆଉ ଜଣେ ସାଙ୍ଗ ଆସିଯାଇଛନ୍ତି କ୍ଲାସ୍କୁ, ବହୁତ ଲାଜ କରୁଛନ୍ତି କ୍ୟାମେରାକୁ ଆସିବାକୁ। ଚାଲନ୍ତୁ, ଆମେ ପାଣି ଭର୍ତ୍ତି କରିବା। ପୁରା ଚିଲ୍ ପାଣି ରେଡ଼ି, ପୁରା ଚିଲ୍ ଚିଲ୍ ପାଣି। କଲେଜ ଆସିଲା ପରଠୁ ଖାଲି ଥଣ୍ଡା ପାଣି ପିଆଉଛି। କେଉଁଦିନ କ'ଣ କେତେ ଦେହଟା ଖରାପ ହେବ, ସେଇଟା କିଛି କହିହେବନି। ତ ମାନେ ଆମେ ଖାଲି ଥଣ୍ଡା ପାଣି ପିଇ ପିଇ ପୁରା ଅଭ୍ୟାସ ହେଇଗଲାଣି, ଥଣ୍ଡା ପାଣି, ଥଣ୍ଡା ପାଣି। ଚାଲ ଚଲୋ ଗାଇସ୍, ତ ଏବେ ମୁଁ କଲେଜର କ୍ଲାସ୍ ସରିଯାଇଛି। ତ କଲେଜ କ୍ଲାସ୍ ସରିଲା ପରେ ମୁଁ ଏବେ ବାହାରି ଯାଇଛି ଖାଇବା ପାଇଁ। ତ ଏବେ ଆମର ଲଞ୍ଚ ଟାଇମ୍। ତ ଲଞ୍ଚ ଟାଇମ୍ରେ ଏବେ ମୁଁ ଯିବି ବାଇକ୍ ପାଖକୁ। ତ ବାଇକ୍ ପାଖରୁ ଯିବି ମୋ ଭାଇ ପାଖକୁ। ମୋ ଭାଇକୁ ନେଇକି ଯିବୁ ଆଜି ଗୋଟେ ହୋଟେଲରେ ଖାଇବା ପାଇଁ। ଯେହେତୁ ଆଜି ଗୋଟେ କ'ଣ ଗୋଟେ ବାରଟା ଭଲ ବାରଟି ଅଛି, ତାହେଲେ ଆଜି ଗୋଟେ ଯିବା କେଉଁଠି ଗୋଟେ ଖାଇବା, ଗୋଟେ ଭଲ ହୋଟେଲ ଦେଖିକି। ଚାଲନ୍ତୁ ଦେଖିବା। ତ ଭିଡ଼ିଓ ଦେଖୁଥାନ୍ତୁ। ଏ ଗୋଟେ ଆମ ସୁନ୍ଦର କଲେଜଟି। ଖରା ବି ବହୁତ ଜୋରରେ ହେଉଛି ଆଜି, ମାନେ ଏତେ ଖରା ଯେ କହିହେବନି। ମାନେ ଏସିରୁ ବାହାରି ସାରିଲା ପରେ ଅବସ୍ଥା ଖରାପ ହେଇଯାଉଛି। ଚାଲନ୍ତୁ ଦେଖିବା ଆଗକୁ। ତ ଆପଣମାନେ ଦେଖିପାରୁଥିବେ, ସବୁଦିନ ଭଳି ମୁଁ ସେଇ ହାଣ୍ଡିଶାଳ ପଳେଇ ଆସିଛି। ତ ଆଜି ଟିକେ ମାନେ ଆମେ ଟିକେ ଯେହେତୁ ଜଲ୍ଦି ଆସିଛୁ ବୋଲି ଲୋକ ଟିକେ କମ୍ ଅଛନ୍ତି, ନହେଲେ ପୁରା ଏ ଜାଗା ପୁରା ଫୁଲ୍, ମାନେ ପୁରା ଜାଗା ପୁରା ଅବସ୍ଥା ଖରାପ, ଜାଗା ପୁରା ଫୁଲ୍ ପୁରା ଥାଏ। ତ ଏଇଠି ମୋ ଭାଇ ବସିଛି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ଯାହା କହିଲେ ଆପଣମାନେ ସେଇଆ କରିବେ ପ୍ଲିଜ୍। ତ ଏବେ ଆମେ ଅର୍ଡ଼ର ଦେଇଛୁ, ଆସିବ ତାପରେ ଦେଖିବା। ବାଢ଼ି ଦିଅନ୍ତୁ।
ଚାଲ ଖାଇବା। ଏବେ ଆମର ଖାଇବା ପିଇବା ଖତମ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଆର ହାଣ୍ଡିଶାଳ, ଯେଉଁଟା ଦେଖିପାରୁଥିବେ ମୁଁ ସବୁବେଳେ ଯେଉଁଠି ଆସେ। ତ ଆପଣ ନିଶ୍ଚୟ ଆସି ଭିଜିଟ୍ କରିବେ, ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଖାନା ବନାନ୍ତି। ଚାଲନ୍ତୁ ଏବେ ଆମେ ଯିବା। ମୋ ଭାଇ ପୁରା ଖୁସି ହେଇଯାଇଛି ଆଜି ପୁରା ଖାଇକି। ସେ ତ ଆଇଁଷ ଖାଉନି, ମୁଁ ଆଇଁଷ ଖାଉଛି। ସେ ଆଜି ପନିର ଖାଇଲା, ମୁଁ ଚିକେନ୍ ଖାଇବି। ତ ଚାଲନ୍ତୁ ଯିବା। ମୁଁ ଏଇନା ଯିବି ଘରକୁ, କିଛି କାମ ଅଛି, ତାପରେ ଆସିବି କଲେଜ। ଚାଲନ୍ତୁ। ତ ଖାଇସାରି ଆସିଲା ପରେ ଘରକୁ ଯାଇଥିଲି, ତାପରେ ଗାଡ଼ି ଏଠି ପୁରା ଛାଇରେ ରଖିଦେଇଛି। ତ ରଖିସାରିଲା ପରେ ପୁଣି ଥରେ ଚାଲ ଯିବା କ୍ଲାସ୍। ତ ଏବେ ଆଜି ଟିକେ ଯେହେତୁ କ୍ଲାସ୍ ଟିକେ ଜଲ୍ଦି ସରିଯାଇଥିଲା, ତ ଏବେ ମୁଁ ବାହାରି ଯାଉଛି। ଏବେ ଜଲ୍ଦି ତ ପଳେଇ ଯାଇଛି, ସେଥିପାଇଁ କ୍ଲାସ୍ରେ ଅଛି କିଛିଟା ଆସାଇନମେଣ୍ଟ ଅଛି, ତାକୁ ବି କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି। ତାପରେ ପୁରା ଏମିତି ହେଉଛି, ପୁରା ଅସୁବିଧା, ବହୁତ ଅସୁବିଧା ହେଉଛି। ଯେମିତି ହେଉଛି ନିଶ୍ୱାସ ମାନେ ଜୋର ଜୋର ଚାଲୁଛି ପୁରା, ମୁଣ୍ଡ ବି ବୁଲଉଛି। ବହୁତ ଲୋକ ବି ଖରାରେ ବି କାମ କରୁଛନ୍ତି, ତାଙ୍କୁ ଦେଖିଲେ ବି ବହୁତ ଦୟା ଲାଗୁଛି। ଚାଲନ୍ତୁ ଯିବା, ଦେଖିବା, କ୍ଲାସ୍ ରୁମ୍କୁ ଯିବା। ତ ଭାଇମାନେ କ'ଣ କରୁଛ?
ଅଶ୍ୱଗନ୍ଧାର ଟ୍ରାନ୍ସଫର ସେକ୍ସନ ଚାଲିଛି।
ଅଶ୍ୱଗନ୍ଧା?
ଆଜ୍ଞା।
ଦେଖି ଟିକେ ଦେଖେଇବୁ କେମିତି?
ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ଅଶ୍ୱଗନ୍ଧା, ଦେଖିପାରୁଥିବେ। ଇଏ ଟିକେ ମୋଟା ବାଲା ଅଛି। ଦେଖନ୍ତୁ, ଇଏ ତାକୁ ପୁରା ଟ୍ରାନ୍ସଫର ସେକ୍ସନ୍ କରାହେଉଛି। ଏଇଟା ଆମ ପିସା ରୁମ୍ ଅଛି। ତ ଏଇଟା ଆମ ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ମୋବାଇଲରେ ବିଜି ପୁରା। ତ ଦେଖିପାରୁଥିବେ, ଆମ ଭାଇ ଦୁଇ ଜଣ ମିଶିକି ପୁରା ଲାଗି ପଡ଼ି କରୁଛନ୍ତି। ଦେଖିପାରୁଥିବେ, ଓ ଦେଖିପାରୁଥିବେ, ଏଇଟା ଆମର ହେଇଯାଇଛି ଅଶ୍ୱଗନ୍ଧାର ଟ୍ରାନ୍ସଫର ସେକ୍ସନ୍। ହଁ, ମସ୍ତ। ଆଦ୍ୟାଶା ଦିଦି କରୁଛନ୍ତି ଏଇଠି, ଡୋରେମନ୍, ମଳୁ ଭାଇ, ଦାଦା।
ଜୁମ୍ ମାର ଟିକେ।
ଏ ଅଧିକ ହଉନି ଟିକେ? ଏ ଟିକେ ଅଧିକ ହଉନି କହୁନୁ? ପାଇନାପଲ୍ ଭଳିଆ ଦେଖାଯାଉନି?
ହଁ, ଅରେଞ୍ଜ।
ध्यान से देखो इसको।
कौन है वो?
हमारा पांडा।
ତ ଗାଇସ୍, ଏବେ ଆମର ଫାଇନାଲି କ୍ଲାସ୍ ଖତମ ହେଇଯାଇଛି। ତ ଆଜି ପ୍ରାକ୍ଟିକାଲରେ ବେଶୀ କିଛି ହେଲାନି, ଅଶ୍ୱଗନ୍ଧାର ଟ୍ରାନ୍ସଫର ସେକ୍ସନ୍ କରୁଥିଲୁ। ପିଲା ବି ପ୍ରାୟ ସେଇଟା ଆମର ଜଲ୍ଦି କାମ ସାରିକି ବି ପିଲା ଆମର ତାଙ୍କର ଗେମ୍ ଖେଳିବା ଲାଗିଥିଲେ, ଲୁଡ଼ୁ ଫୁଡ଼ୁ ବସିକି ଖେଳୁଥିଲେ। ତ ଏବେ ଆଉ ତ କଲେଜ ଆସିବାର ଟୋଟାଲ୍ ନାହିଁ, କାହିଁକିନା ଆମର ଏବେ ପୁରା ଛୁଟି। ସାର୍ କହିଲେ ବେଳେବେଳେ ଡାକିବେ ମଝିରେ ମଝିରେ, କିନ୍ତୁ ଏବେ ଆମର ଆର ମାସେ ଯାଇକି ପୁରା କଲେଜ। ତ ଏବେ ଯିବା। ବାପା ମୋତେ ଫୋନ୍ କରିଥିଲେ, ତ କ'ଣ ଅଫିସରେ ଆଉ କିଛି କ'ଣ କାମ ଅଛି, ଅର୍ଜେଣ୍ଟ କାମ, ତ ସେଇଥିପାଇଁ ଯିବା। ଆଜି ଦେଖିବା ଅଫିସରେ ମୁଁ କ'ଣ କ'ଣ କାମ କରୁଛି, ଆପଣମାନେ ଦେଖିବେ। ଆଜି କ'ଣ କ'ଣ କେମିତି ବି କାମ ହେଉଛି ଆଜି ଦେଖିବେ। ଚାଲନ୍ତୁ, ତେବେ ମୁଁ ଠିକ୍ ଯାଉଛି ମୋ ବାଇକ୍ ପାଖକୁ। ଉଫ୍, ଖରା ଗରମ ଖାଲି ଲାଗୁଛି, ମୁଣ୍ଡ ଖରାପ ହେଇଯାଉଛି ପୁରା। ମୋ ଗାଡ଼ି ସେଇଠି ଅଛି। ତ ଗାଡ଼ି ସେଇଠି ରଖିସାରିଲା ପରେ ମୁଁ ଆମ ଦୋକାନଟି ପଳେଇ ଆସିଛି। ତ ଦେଖିବା ଏବେ ଆମ ଦୋକାନଟି କ'ଣ କେମିତି କାମ ହେଉଛି ଦେଖିବା। ଭିତରକୁ ଗଲେ କାମ ନେଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଏବେ କଷ୍ଟମର୍ ଅଛନ୍ତି, ତ ଭିଡ଼ିଓ କଲେ ଭଲ ଲାଗିବନି। ତ ଏଇଠି ଦେଖିପାରୁଥିବେ, ଆଜି ବି ଟିକେ ଫାଙ୍କା ଫାଙ୍କା ଅଛି ପୁରା ରୋଡ଼, ରାସ୍ତା ପୁରା ଫାଙ୍କା ଅଛି, କିଛି ଗହଳି ବି ନାହିଁ ଆଜି। ତ ଚାଲନ୍ତୁ ଦେଖିବା ଆଜି। ହ୍ୟାଲୋ ଗାଇସ୍, ତ ମୁଁ ଏଇନା ଟିକେ ଘରୁ ବାହାରି ଯାଇଥିଲି। ତ ଘରୁ ବାହାରି ସାରିଲା ମାନେ ଅଫିସରୁ ଘରକୁ ଯାଇକି ଟିକେ ରେଡ଼ି ହେଇଗଲି କି ଆଜି ଗୋଟେ ଯିବାର ଅଛି ଗୋଟେ ଭୋଜିକି, ତ ଅଫିସ୍ କାମ ବି ଟିକେ ଅଛି। ତ ତା ପାଇଁ ମୁଁ ଟିକେ ଗାଡ଼ି ପାଖକୁ ପଳେଇ ଆଇଲି। ତ ଏଇଟା ଆମ ଗାଡ଼ି ଘୋଡ଼ା ହେଇକି ରଖାହେଇଛି ଏପଟ ପଛ ଗାଡ଼ି ପଟେ। ତ ଏଇଟା ଆମର ଯେଉଁ ଅଛି ଅଫିସ୍ DD ଅଛି, ଏବେଟା ତ ଏଠି ଖୋଲା ହେଉନି। ତ ମୁଁ ଏଇଠି ଗାଡ଼ି ନେବା ପାଇଁ ମୁଁ ମୋର ଆସିଛି, ତ ନେଇକି ଯିବା। ତ ଆଜି ଗାଡ଼ିଟା ବି ବହୁତ ଦିନ ହେଲା ଷ୍ଟାର୍ଟ ହେଇନି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା।
କେମିତି କ'ଣ ରହୁଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ଆମର ଭ୍ୟାନ୍, ମୋ ଫେଭରାଇଟ୍ ଗାଡ଼ି। ତ ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଯାଇଛି, ମାନେ ଆମେ ପୁରା କ୍ଲିନ୍ ଫ୍ଲିନ୍ କରିକି ରଖା ହେଇଥିଲା, ପୁରା ଜଙ୍ଗଲ ହେଇଯାଇଛି, ଗଛ ମାନେ ତା ତଳେ ବି ହେଇଯାଇଛି। କଭର କାଢ଼ିଲା ବେଳକୁ ମାନେ ବହୁତ ମାନେ ଅବସ୍ଥା ଖରାପ ହେଇଯାଉଥିଲା। କାଳେ କ'ଣ ପଳେଇ ଆସିବ ଶଳା ଜନ୍ତୁ ଜନ୍ତା। ମୋତେ ଏବେ ବି ଭୟ ଲାଗୁଛି, କାଳେ ଗାଡ଼ି ଭିତରେ ଥାଇପାରେ ନଥାଇପାରେ। ତ ମୋତେ ପୁରା ଭୟ ଲାଗୁଛି, ପୁରା ଭୟଭୀତ ଏଇନା ମୁଁ, କାହିଁକିନା ବହୁତ କେସ୍ ମୁଁ ଶୁଣିଛି ଏମିତି ଗାଡ଼ି ଭିତରେ ବି ଜନ୍ତୁ ଜନ୍ତା ରହିଯାଆନ୍ତି ବୋଲି। ସେ ଦେଖୁଛି କୋଉଠି ତ କୋଉଠି ନାହିଁ ତ, କିନ୍ତୁ ଭାରି ଡର ଲାଗେ ଏ ଜିନିଷ। ତ ଦେଖତେ, ଏଇଠି ଗୋଟେ କ୍ରିକେଟ୍ ଗ୍ରାଉଣ୍ଡ ବି ଅଛି। ତ ଏଇଠି ପିଲା ବି ଖେଳୁଛନ୍ତି ସମସ୍ତେ। ଚାଲନ୍ତୁ, ଗାଡ଼ିଟା ଟିକେ ଷ୍ଟାର୍ଟ ମାରିଦେବା। ଯା, ବହୁତ ଦିନ ପରେ ଗାଡ଼ିଟା ଷ୍ଟାର୍ଟ ହେବ ଆଜି। ହଁ, ୱାନ୍ ଷ୍ଟାର୍ଟ। ମାନେ ଦେଖ, ଏତେ ପୁରୁଣା ଗାଡ଼ି ହେଇକି ବି ଗୋଟେ ଷ୍ଟାର୍ଟରେ ଗାଡ଼ି ଷ୍ଟାର୍ଟ। ମାନେ ମୋତେ ଏଇଟା ବେଶୀ ଭଲ ଲାଗେ ମାରୁତିର କି ମାନେ ତାଙ୍କ ଇଞ୍ଜିନ୍ ଏତେ ବଢ଼ିଆ, ଏତେ ବଢ଼ିଆ, ମାନେ ବିଶ୍ୱାସ କରିବେନି, ବହୁତ ରିଲାଏବଲ୍ ଇଞ୍ଜିନ୍। ପାୱାର ବି ଆଜିକାଲି କମ୍ ହେଇଗଲାଣି, କିନ୍ତୁ ଆ ପାୱାର ବହୁତ ଅଛି, ରେଡ଼ି ପାୱାର, ରେଡ଼ି ପାୱାର ଅଛି। ଚାଲ ଯିବା, ଆଜି ଏକ୍ସପ୍ଲୋର କରିବା, କ'ଣ କହୁଛନ୍ତି? ଫାଇନାଲି ପଳେଇ ଆସିଛି ଅଫିସ୍ ପାଖକୁ। ଦେଖୁଥିବେ, ଗାଡ଼ି ମୁଁ ପୁରା ଖୋଲି ଦେଇଛି, ଏ ରହିଛି। ଅଫିସ୍ ପାଖରୁ ଆସିଲା ପରେ, ଭିତରକୁ ଗଲା ପରେ ଦେଖିବେ, ବହୁତ ସାରା ମାଲ ଗଦା ଅଛି। ଏଇଟା ନେଇକି ଭିତରେ ରଖିବା, ତାପରେ ଯିବା। ହ୍ୟାଲୋ ଗାଇସ୍, ତ ଏବେ ମୁଁ ପାଖାପାଖି ଏବେ ଅଛି ଯେଉଁଟା ମୁଁ କହୁଥିଲି ସନ୍ଧ୍ୟାବେଳେ ଗୋଟେ ଅଛି, ଯେଉଁ ଆମର ନୂଆ ନୂଆ ହେଉଛି ଗୋଟେ ବାହାଘର ଭୋଜି, ଯେଉଁଟାକି ଆମେ ଏବେ ଆସିଛୁ କେଶୁର ଆଗକୁ ପାଖାପାଖି। ତ ଏବେ ମୁଁ ଏବେ ଗାଡ଼ିରେ ବସିଛି। ମୋ ଭାଇ କାହିଁ ବେ? ଏଇଠି ମୋ ଭାଇ ଏଇଠି ବସିଛି। ତ ଆମେ ନା ବାପା ଯାଇଛନ୍ତି ଟିକେ ଦୋକାନ, ଟିକେ କାମ ଅଛି। ତ ଏବେ ପୁରା ଅନ୍ଧାର ଅନ୍ଧାର ଅଛି, ତ ଟିକେ କ୍ଲାରିଟିଟା ଟିକେ କମ୍ ଆସିଥିଲା। ତ ଏବେ ଆମେ ଯିବୁ, ଦେଖିବା ବାହାଘର ଭୋଜି କେମିତି କ'ଣ ଆଟେଣ୍ଡ କରିବା। ଯେହେତୁ ମୁଁ ସେତେବେଳେ ଆଉ କିଛି ଭିଡ଼ିଓ କଲିନି, କାହିଁକିନା ମୁଁ ସେଗୁଡ଼ା ଉଠା ଫିକା ଥୁଆରେ ପଳେଇଲା ଟାଇମ୍, ଆଉ ମୁଁ ଆଉ କିଛି ଭିଡ଼ିଓ ବି କରିପାରିଲିନି। ତ ଏବେ ଆମେ ଯିବା, ଦେଖିବା। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଆପଣମାନେ ଦେଖିପାରୁଥିଲେ ଆଜି କ'ଣ କ'ଣ ହେଇଛି ଦେଖିବା। ଚାଲ, କ'ଣ କ'ଣ ଖାଇବା। ଦୁଗୁ, ପ୍ଲେଟ୍ ଆଣି, ର, ହାତ ଧୋ ଆଗ।
ମଝି ପିସ୍ ଅଛି, ପେଟ ପିସ୍ ଦେଲେ ଦେଖିଆ।
ମୋତେ ଗୋଟେ ଦିଅ। ଆଉ ଗୋଟେ ପିସ୍, ଆଉ ଗୋଟେ ଛୋଟଟେ ଦେବେ।
ପଡ଼ିବ କେଙ୍ଗା।
ଦେଖା ଦେଖା, ମୁଁ କରୁଛି। ନାଇଁ ନାଇଁ, ହେଇଗଲା।
ନଜର ଲଗେଇବେନି।
ଗାଇସ୍, ତ ମୁଁ ଏବେ ଘରକୁ ପଳେଇ ଆସିଛି। ତ ଯେହେତୁ ମୁଁ ରାସ୍ତାରେ ହେଉଛି, ଭିଡ଼ିଓ କରିପାରିଲିନି। ତ ଫୋନ୍ରେ ବି ଟିକେ ଚାର୍ଜ ବି ବହୁତ ଟିକେ କମ୍ ଥିଲା। ତ ଆଜି ପାଇଁ ରହିଲା ଏତିକି ଭ୍ଲଗ୍। ତ ନିଶ୍ଚିତ ଭ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ସେୟାର ବି କରିବେ। ଆଉ ଯଦି ମୋର ଆଜି ଜର୍ଣ୍ଣିଟି ଆପଣଙ୍କୁ ଭଲ ଲାଗିଥିଲେ।